ଆରମ୍ଭ ହୋଇଯାଇଛି ବାରବାଟୀ କାଉଣ୍ଟଡାଉନ୍। ମ୍ୟାଚ୍କୁ ଆଉ ମଝିରେ ମାତ୍ର 4 ଦିନ ରହିଲା। ସଜେଇ ହେଉଛି ଷ୍ଟାଡିୟମ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ବ୍ଲାକ୍ ସଏଲ୍, ଯାହାକୁ କଳା ମାଟି ବୋଲି କୁହାଯାଏ, କଳା ମାଟିରେ ତିଆରି ପିଚ୍ରେ ଖେଳାଯିବ ମ୍ୟାଚ୍। ଆସନ୍ତା 5 ଏବଂ 6 ତାରିଖ ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା ପାଞ୍ଚଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଟିକେଟ୍ ବିକ୍ରି ଦିନ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଜାରି ରହିବ। ସାଧାରଣ ଦର୍ଶକଙ୍କ ପାଇଁ ପ୍ରାୟ 12,000 ଟିକେଟ୍ ବିକ୍ରି କରାଯିବ। ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମର ପଛପଟେ ଟିକେଟ୍ କାଉଣ୍ଟର କରାଯାଇଛି। ଆସନ୍ତା 9ରେ ଭାରତ ଇଂଲଣ୍ଡ ବିଗ୍ ଫାଇଟ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚାଲିଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ସମସ୍ତଙ୍କ ଭିତରେ କ୍ରିକେଟ କ୍ରେଜ୍ ବଢ଼ୁଛି, ବାରବାଟୀ ମୁହାଁ ସମସ୍ତେ ହେଇଯିବେ। ଟିକେଟ୍ ବି ଅନେକ କାଟି ସାରିଛନ୍ତି ଅନଲାଇନରେ, କିନ୍ତୁ ଅଫଲାଇନ୍ ଟିକେଟ୍ ଉପରେ ସମସ୍ତଙ୍କ ଫୋକସ୍।
ଦେଖନ୍ତୁ ପ୍ରବୀଣ, ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଦର୍ଶକମାନେ ଦେଖନ୍ତୁ କେଉଁଭଳି ଢଙ୍ଗରେ ପ୍ରସ୍ତୁତି ଚାଲିଛି ଏବେ ବାରବାଟୀ ଷ୍ଟାଡିୟମ ପାଖରେ ଏବଂ ପ୍ରଥମ ଥର ପାଇଁ ଚଳିତ ବର୍ଷ ମୁଖ୍ୟ ରାସ୍ତା କଡ଼ରୁ ଭିଡ଼କୁ ଦୂର କରିବା ପାଇଁ ଏହି ବ୍ୟବସ୍ଥା କରାହେଇଛି। ମୁଖ୍ୟ ରାସ୍ତା କଡ଼ରେ ଆଉ କାଉଣ୍ଟର ନାହିଁ, ଟିକେଟ୍ କଣ୍ଟେନର ଗୁଡ଼ିକୁ ଭିତରକୁ ଅଣାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଡିରେକ୍ଟୋରେଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ରହିଛି ବା କିଲଖାନା ଯେଉଁ ରାସ୍ତାରେ ପଡ଼େ, ଷ୍ଟାଡିୟମର ରାସ୍ତା କଡ଼କୁ ଥିବା ଯେଉଁ ଅଞ୍ଚଳ ରହିଛି, ସେଇ ଜାଗାରେ ଏବେ ବ୍ୟାରିକେଡିଂ କରାଯାଇଛି। ଆପଣ ଏଠି ଚାରୋଟି ରୋ ଦେଖୁଛନ୍ତି, ଚାରୋଟି ଲାଇନ୍ ଦେଖୁଛନ୍ତି ଏବଂ ଏଇ ଚାରୋଟି ଲାଇନ୍ କେବଳ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି। ଦୁଇଟି ରୋରେ ପୁରୁଷମାନେ ପ୍ରବେଶ କରିବେ ଏବଂ ଦୁଇଟି ରୋରେ ପୁରୁଷମାନେ ଫେରିବେ। ପ୍ରଥମ ଥର ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଲାଇନ୍ର ବ୍ୟବସ୍ଥା କରାଯାଇଛି। ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଟିକେ ସେଇ କଣ୍ଟେନର ପାଖକୁ ଆମେ ଏବେ ଯିବୁ, ଆପଣଙ୍କୁ ଦେଖାଇବୁ। ଏ ହେଉଛି ଷ୍ଟାଡିୟମ କଡ଼କୁ ଲାଗି କରିଥିବା ଯେଉଁ ରାସ୍ତା। ଆପଣ ଦେଖୁଛନ୍ତି ଦୁଇଟି କଣ୍ଟେନର ଏଠି ଥୁଆ ହେଇଛି ଏବଂ ଏପଟକୁ ଯେଉଁ ବ୍ୟାରିକେଡିଂ କରାଯାଇଛି, ଏଟା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଗୋଟିଏ ହିଁ ରୋ ରହିବ ବା ଧାଡ଼ି ରହିବ ମହିଳାମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ଇଏ ଗୋଟେ କଣ୍ଟେନର ରହିଲା, ଏଠି ଦୁଇଟି କାଉଣ୍ଟର ରହିବ। ଦୁଇଟି ଧାଡ଼ିରେ ଆସିକି ପୁରୁଷମାନେ ଏଠି ଟିକେଟ୍ ନେବେ ଏବଂ ସେପଟେ ଯେଉଁ କଣ୍ଟେନର ଅଛି ସେଟା ପୁରା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, କେବଳ ମହିଳାମାନେ ହିଁ ଏଇ ବାଟେ ଆସିବେ ଏବଂ ଏଇ ଯେଉଁ ଧାଡ଼ିଟି ଅଛି ସେମାନଙ୍କର ଦିଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁରୁଷମାନଙ୍କ
ବିଲକୁଲ ନୂଆ ବ୍ୟବସ୍ଥା, ନୂଆ ଅନ୍ଦାଜରେ ବାରବାଟୀରେ ଦିନିକିଆ ଦେଖିବାକୁ ପାଇବେ ଦର୍ଶକମାନେ, ତା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।